ଅନେକ ହିନ୍ଦୀ, ସାଉଥ, କନ୍ନଡ଼ ଫିଲ୍ମ ରିଲିଜ୍ ହୋଇଛି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଏକ ମାହୋଲ ସୃଷ୍ଟି ହୋଇଛି। ସେହିସବୁ ଫିଲ୍ମ ମଧ୍ୟରୁ ଅନେକ ହିଟ୍ ହୋଇଥିବା ବେଳେ କିଛିଟା ଫ୍ଲପ୍ ହୋଇଛି। ଏହା ସହ ଏମିତି କିଛି ଫିଲ୍ମ ରହିଛି ଯେଉଁଗୁଡ଼ିକ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ଚଳିତ ବର୍ଷର ସବୁଠୁ ହିଟ୍ ଫିଲ୍ମ ଥିଲା କେଜିଏଫ୍ 2 ଏବଂ ଆର୍ଆର୍ଆର୍। ଏହି ଦୁଇଟି ଯାକ ଫିଲ୍ମର ରେକର୍ଡ କୌଣସି ଅଲଗା ଫିଲ୍ମ ଭାଙ୍ଗି ପାରିବେ କି ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏହି ଦୁଇଟି ଯାକ ସାଉଥ ଫିଲ୍ମର ରେକର୍ଡକୁ ଗୋଟିଏ କନ୍ନଡ଼ ଫିଲ୍ମ ଟକ୍କର ଦେଇଛି। ସେହି ଫିଲ୍ମର ନାଁ ହେଉଛି କାନ୍ତାରା। ଅଭିନେତା ତଥା ନିର୍ଦ୍ଦେଶକ ରିଷଭ ସେଠୀଙ୍କ ଫିଲ୍ମ ହେଉଛି କାନ୍ତାରା, ଯାହା ବକ୍ସ ଅଫିସରେ ଧମାଲ କରୁଛି। ଅକ୍ଟୋବର 14ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ଏପର୍ଯ୍ୟନ୍ତ ବକ୍ସ ଅଫିସରେ ଭଲ ଚାଲିଛି, ଯାହା ବୋଧହୁଏ କେହି ଭାବିନଥିବେ ଯେ ଏହି ଚଳଚ୍ଚିତ୍ରଟି ବ୍ଲକବାଷ୍ଟର ହେବ ବୋଲି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଯଦି ଫିଲ୍ମ ଭଲ ହୁଏ ତେବେ ଏହାକୁ ସୁପରହିଟ୍ ହେବାରୁ କେହି ଅଟକାଇ ପାରିବେ ନାହିଁ। ଏହି ଫିଲ୍ମର ଷ୍ଟୋରି ଲାଇନ୍ ଏବଂ କଲଚର କଣ୍ଟେଣ୍ଟ ଦର୍ଶକଙ୍କୁ ମନୋରଞ୍ଜନ କରିବାରେ ସଫଳ ହୋଇଛି। ଛୋଟ ବଜେଟରେ ନିର୍ମିତ ହୋଇଥିବା ଏହି ଫିଲ୍ମ ସମଗ୍ର ଦୁନିଆରେ ପ୍ରଶଂସା ସାଉଁଟିଛି। ଫିଲ୍ମର ସୁଟିଂ ପାଇଁ ଫିଲ୍ମର ଅଭିନେତା ତଥା ନିର୍ଦ୍ଦେଶକ ରିଷଭ ସେଠୀ କଠିନ ପରିଶ୍ରମ କରିଥିଲେ। ଏହା ସହ ସେ ଦେବ କୋଲା ସିକ୍ୱେଲ ସୁଟ୍ କରିବା ପାଇଁ 20ରୁ 30 ଦିନ ପୂର୍ବରୁ ଆମିଷ ଖାଇବା ଛାଡ଼ି ଦେଇଥିଲେ। ଦେବ କୋଲା ଅଳଙ୍କାର ପିନ୍ଧିବା ପରେ ସେ କେବଳ ନଡ଼ିଆ ପାଣି ହିଁ ପିଉଥିଲେ। ଏହା ଛଡ଼ା ସେ ଆଉ କିଛି ଖାଦ୍ୟ ଖାଉନଥିଲେ। ଫିଲ୍ମର ସୁଟିଂ ସରିବା ପୂର୍ବରୁ ଏବଂ ପରେ କେବଳ ପ୍ରସାଦ ଖାଇବାକୁ ଦିଆଯାଉଥିଲା। କନ୍ନଡ଼ ଚଳଚ୍ଚିତ୍ର କାନ୍ତାରା ସମାଲୋଚକମାନଙ୍କ ଦ୍ୱାରା ଭଲ ଗ୍ରହଣ କରାଯାଇଥିବା ବେଳେ ଅନ୍ୟପଟେ ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ବହୁତ ପସନ୍ଦ ଆସିଛି। ପ୍ରାୟ 15ରୁ 20 କୋଟି ଟଙ୍କା ବଜେଟ୍ ଥିବା ଏହି ଫିଲ୍ମ କାନ୍ତାରା ଏତେ କଲେକ୍ସନ କରିବା ଉପରେ ନିର୍ମାତାଙ୍କର ମଧ୍ୟ ବିଶ୍ୱାସ ହେଉନାହିଁ। କହିବାକୁ ଗଲେ କାନ୍ତାରା ଏକ କନ୍ନଡ଼ ଚଳଚ୍ଚିତ୍ର, ଯାହାର ହିନ୍ଦୀ ଭର୍ସନ 14 ଅକ୍ଟୋବରରେ ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ରଟି ପ୍ରାୟ 3 ସପ୍ତାହ ମଧ୍ୟରେ ହିନ୍ଦୀ ଦର୍ଶକଙ୍କଠାରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ କରିଥିଲା। ଏଥିସହିତ ଏକ ରିପୋର୍ଟ ଅନୁଯାୟୀ ଏହି ଚଳଚ୍ଚିତ୍ର ସାରା ବିଶ୍ୱରେ ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସଂଗ୍ରହ କରିସାରିଛି। ଏହି ବକ୍ସ ଅଫିସ କଲେକ୍ସନକୁ ଯଦି ଦେଖିବା ତେବେ ଏହା କେଜିଏଫ୍ 2 ରେକର୍ଡକୁ ମଧ୍ୟ ଭାଙ୍ଗିଥିବା ଆଲୋଚନା ହେଉଛି। ଏହି ଚଳଚ୍ଚିତ୍ରର କାହାଣୀ କର୍ଣ୍ଣାଟକର ଉପକୂଳ ସଂସ୍କୃତି ଏବଂ ଲୋକନୃତ୍ୟକୁ ନେଇ ମନୁଷ୍ୟ ଓ ପ୍ରକୃତି ମଧ୍ୟରେ ଥିବା ବିବାଦ ଉପରେ ଆଧାରିତ। କାନ୍ତାରା ଫିଲ୍ମ ସହିତ ରିଲିଜ୍ ହୋଇଥିବା ଆୟୁଷ୍ମାନ ଖୁରାନାଙ୍କ ଫିଲ୍ମ ଡକ୍ଟର ଜି, ବିକ୍ରମ ବେଦା ଏବଂ ପୋନିୟନ ସେଲଭନ ମଧ୍ୟ ରିଲିଜ୍ ହୋଇଥିଲା। ହେଲେ ଏହି ଛୋଟ ବଜେଟ୍ ଫିଲ୍ମ କାନ୍ତାରା ସମସ୍ତଙ୍କୁ ପଛରେ ପକାଇ ଭଲ ରେସ୍ପନ୍ସ ପାଇଛି। ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।